କଂଗ୍ରେସ ସହ ମିଶି ସରକାର ଗଠନ କରିବାକୁ ବିଧାୟକ ଦେବାଶିଷ ସାମନ୍ତରାୟ ଯେଉଁ କହିଥିଲେ, ସେ କଥାକୁ ସହଜରେ ହାଲକାରେ ନିଆଯାଇ ନପାରେ। ଯାହା ଆଲୋଚନା ହେଉଛି, ସୋନିଆଙ୍କ ସହ ସିଧାସଳଖ ସମ୍ପର୍କରେ ଅଛନ୍ତି ବିରୋଧୀ ଦଳର ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେଡ଼ିର 51 ବିଧାୟକ ଏବଂ କଂଗ୍ରେସର 14 ଜଣ ବିଧାୟକ, ସମୁଦାୟ 65 ବିଧାୟକଙ୍କୁ ଏକଜୁଟ କରି ଓଡ଼ିଶାରେ ଗୋଟେ ମିଳିତ ମନ୍ତ୍ରିମଣ୍ଡଳ ଗଠନ କରିବେ କିମ୍ବା ଉଭୟ ଦଳ ସାମିଲ ହୋଇଯାଇକି ଗୋଟିଏ ଦଳର ସରକାର ହେବ, ଏଇଭଳି ବାର୍ତ୍ତାଟେ ସର୍ବତ୍ର ଆଲୋଚନା ହେଉଛି। ଶୁଣାଯାଉଛି ବହୁତ ଶୀଘ୍ର ପାଣ୍ଡିଆନ ଏବଂ ବବି ଦାସ ଦିଲ୍ଲୀ ଯିବେ ଏବଂ ରାହୁଲ ଗାନ୍ଧୀଙ୍କ ସହ ମିଶିବେ। ସେଠି ଯେଉଁ ନବୀନ ବାବୁଙ୍କର ପୁତୁରା ଅଛନ୍ତି ଅରୁଣ ପଟ୍ଟନାୟକ, ତାଙ୍କୁ ଦଳର ଶିରୋପା ପିନ୍ଧେଇବେ ଏବଂ ଉଭୟ ମିଶି ତିନି ଜଣ ଯାକ ମିଶିକି ଓଡ଼ିଶା ଗୋଟେ ଦିନ ଆସିବେ, ନବୀନ ନିବାସରେ ବସିବେ, ନବୀନ ବାବୁଙ୍କ ସହ ଆଲୋଚନା କରି ଭବିଷ୍ୟତ କାର୍ଯ୍ୟ ନିର୍ଦ୍ଧାରଣ କରିବେ। ତ ଏ କଥାର ସତ୍ୟତା କେତେ ଅଛି? ବିଜୁ ଜନତା ଦଳ କଂଗ୍ରେସ ମିଶିପାରିବ କି? ଯଦି ମିଶିବ କାହାର କ'ଣ କ୍ଷତି ହେବ? ଏହାଦ୍ୱାରା କାହାର ଲାଭ ହେବ? କ'ଣ ସତରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଇଯିବେ? ଏସବୁ ଜାଣିବା ପାଇଁ ଦେଖନ୍ତୁ ଆଜି ତେରଛା ବାଣ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଆଜି ବିଷୟବସ୍ତୁକୁ ଯିବା ପୂର୍ବରୁ ଟିକେ କଂଗ୍ରେସ ଦଳ ବିଷୟରେ କହିବା। କଂଗ୍ରେସ ଦେଶର ସବୁ ପୁରାତନ ଦଳ, ସବୁଠୁ ପୁରାତନ ଦଳ। ଏ ଦଳରେ ଏହାର ଗୋଟେ ଦୁର୍ଦିନ ଅବସ୍ଥା ଚାଲିଥିଲା ଦୀର୍ଘ 10-15 ବର୍ଷ ଧରିକି, 2 ଦଶନ୍ଧି ଧରିକି ଆର ଦୁର୍ଦିନ ଅବସ୍ଥା ସାରା ଭାରତବର୍ଷରେ ଚାଲିଥିଲା। ଯାହା ହଉ, କିଛି କିଛି ରାଜ୍ୟରେ ଏ ରିକଭରି କଲାଣି, ରିକଭ କଲାଣି ଏବଂ ସରକାରକୁ ମଧ୍ୟ ଆସିଲାଣି ଏବଂ ବିରୋଧୀ ଦଳର ଆସନ ମାନ୍ୟତା ପାଇଛି। 99 ଆସନରେ ଏଇଥର ଜିତିଛି ଲୋକସଭାରେ। ଓଡ଼ିଶାରୁ ମଧ୍ୟ ଗୋଟିଏ ଆସନ ଜିତିଛି ଏବଂ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିକିରି 14ଟି ବିଧାନସଭା ଆସନରେ କଂଗ୍ରେସ ବିଜୟ ଲାଭ କରିଥିଲା। ୟା ପରେ ଲାଗିଲା ଗୋଷ୍ଠୀ କନ୍ଦଳ, ଚିରାଚରିତ ଭାବରେ ଯେଉଁଟା ବି କଂଗ୍ରେସ ଦଳର ହୁଏ, ପୁଣି ସେଇଟା ହେବାରେ ଲାଗିଲା। ଯିଏ ସଭାପତି ହେଇଯିବ ତାଙ୍କ ବିରୁଦ୍ଧରେ ଆରମ୍ଭ ହେବ, ଲବି ଆରମ୍ଭ ହେବ, 3-4 ଗୋଷ୍ଠୀ ହେଇଯିବେ, ଦିଲ୍ଲୀ ଯିବେ, AIC ସଭାପତିଙ୍କୁ ଭେଟିବେ, ସୋନିଆ ଗାନ୍ଧୀକୁ ଭେଟିବେ, ରାହୁଲ ଗାନ୍ଧୀକୁ ଭେଟୁଥିଲେ ଭେଟିବେ, ପୂର୍ବରୁ ରାଜୀବ ଗାନ୍ଧୀକୁ ଭେଟୁଥିଲେ, ତା ପୂର୍ବରୁ ଇନ୍ଦିରା ଗାନ୍ଧୀକୁ ଭେଟୁଥିଲେ। ତ କଂଗ୍ରେସର କଙ୍କଡ଼ା ଗୁଣ, କଂଗ୍ରେସର କଙ୍କଡ଼ା ଗୁଣ ଚିଲିକା କଙ୍କଡ଼ା ଭଳିଆ ତାଙ୍କର ସେ ପରସ୍ପରକୁ ଟଣାଉଟରା ରହନ୍ତି। ଏବଂ ଯେଉଁ 14 ଜଣ MLA ଅଛନ୍ତି, ଏଠି 14 ଭାଗ ଅଛି କଂଗ୍ରେସ। ଏବଂ ଯିଏ ସଭାପତି ଥିଲେ ତାଙ୍କୁ ହଟେଇ ଦିଆଗଲା। ଏଇଟା ସବୁଠୁ ଦୁଃଖର କଥା। ଏ ସର୍ବପୁରାତନ ଦଳର ବାପା ମା ଏବେ କେହି ନାହାନ୍ତି। ଏ ଦଳ ବୁଡ଼ିବା ଅବସ୍ଥାକୁ ପଳେଇଲାଣି। ଏଠି AICC ଦୀର୍ଘ 4 ମାସ ହେଲା PCCର ସଭାପତିକୁ ବିଦା କରିଦେଇଥିଲେ ମଧ୍ୟ ନୂଆ ସଭାପତି ବାଛିବାରେ ସକ୍ଷମ ହେଉନାହାନ୍ତି। ଏଠି ଯେଉଁ ଗୋଷ୍ଠୀବାଦ ଅଛି, ଏ ଗୋଷ୍ଠୀବାଦକୁ ସମାଧାନ କରୁନାହାନ୍ତି, କରିପାରୁନାହାନ୍ତି ବର୍ତ୍ତମାନର AIC ଏବଂ ସର୍ବୋଚ୍ଚ ନେତା ଏବଂ ଖଡ଼ଗେଜୀ। ତ ସେପଟେ ବିଜୁ ଜନତା ଦଳ ମଧ୍ୟ ବହୁଧା ବିଭକ୍ତ, ସବୁଦିନ ଦଳ ବିଭାଜନ ହେଉଛି। MP ଏବଂ ex MLA, sarpanch, ସମିତି ସଭ୍ୟ, ପୌରାଧ୍ୟକ୍ଷ, ଯେଉଁ ବ୍ଲକ ଅଧ୍ୟକ୍ଷ, ଏମାନେ ସବୁ ଭାରତୀୟ ଜନତା ପାର୍ଟିରେ ମିଶୁଛନ୍ତି। ସବୁଆଡ଼େ ବିଦ୍ରୋହ ହେଉଛି। କେଉଁ ଜାଗାରେ ଛୁଞ୍ଚି ନାହିଁ, ଛୁଞ୍ଚିଟିଏ ଜାଗା ନାହିଁ ଯେଉଁଠି ବିଜୁ ଜନତା ଦଳ ବିରୋଧ ନାହିଁ, ବିଜୁ ଜନତା ଭିତରେ ଗଣ୍ଡଗୋଳ ନାହିଁ, ବିଜୁ ଜନତା ଭିତରେ ଗୋଷ୍ଠୀ କନ୍ଦଳ ନାହିଁ। ତ ଉଭୟ ଦଳ ବର୍ତ୍ତମାନ ଗୋଟିଏ ଦିଗରେ ଚାଲିଛନ୍ତି। କଂଗ୍ରେସ ଗୋଷ୍ଠୀ କନ୍ଦଳରେ, ବିଜୁ ଜନତା ଦଳ ଗୋଷ୍ଠୀ କନ୍ଦଳରେ। କେହି କାହାକୁ ମାନୁନାହାନ୍ତି, ସମସ୍ତେ ନିଜ ନିଜ ଶିଙ୍ଗରେ ମାଟି ଖୋଳିବାରେ ଲାଗିଛନ୍ତି। ତ ୟାର ସୁଯୋଗ ନେବା ପାଇଁ ଉଭୟ ଦଳ ଚାହୁଁଛନ୍ତି ଯେ ଗୋଟେ ଶୁଣାଗଲା ସୋନିଆ ଗାନ୍ଧୀ କୁଆଡ଼େ ନବୀନ ବାବୁଙ୍କୁ ଫୋନ୍ କରିଥିଲେ ଯେ ବେନି ଜଣେ ଏକ ଦଶା ରାମ ସୁଗ୍ରୀବ କ୍ଳେଶବାସା। ସୋନିଆ ଗାନ୍ଧୀ, ନବୀନ ପଟ୍ଟନାୟକ ୟାଙ୍କ ଭିତରେ ଯେଉଁ ଆଲୋଚନା ହୋଇଥିବାର ଶୁଣାଯାଉଛି, ଇଏ ପରସ୍ପର ଭିତରେ ଗୋଟେ ହାତ ମିଳାଇବା ପାଇଁ ଗୋଟେ ବାଟ ଖୋଲି କରିଛନ୍ତି ଏବଂ ସେଇ ବାଟ ଆଗକୁ ଯିବା ପାଇଁ ବର୍ତ୍ତମାନ ବ୍ୟବସ୍ଥା ଚାଲିଛି। ଏଙ୍କର ସୋନିଆ ଗାନ୍ଧୀ ସେଠି ଭାବୁଛନ୍ତି, କଂଗ୍ରେସ ନେତୃତ୍ୱ ସେଠି ଭାବୁଛି, ଏଇସବୁ ପ୍ରଦେଶ ଯେଉଁ ମହାରାଷ୍ଟ୍ର, ହରିୟାଣା ଏବଂ ଅନ୍ୟ ପ୍ରାଦେଶିକ ସ୍ତରରେ ଯେଉଁ ହେବ ସରକାର ଅଛନ୍ତି, ବିଜୁ ଜନତା, ଭାରତୀୟ ଜନତା ପାର୍ଟିର ସରକାର ଅଛି, ଏଗୁଡ଼ାକ ଆଉ ଆସିବ ନାହିଁ। ନ ଆସିଲେ NDA ମେଣ୍ଟର ଗୋଟେ ବିଦ୍ରୋହ ହେବ, ଫାଟ ସୃଷ୍ଟି ହେବ। ସେଇଠି ଗୋଟେ ଦୁଇଟା ଦଳ ପଳେଇ ଆସିବେ ଏବଂ ସେଇଠି ଇଣ୍ଡିଆ ମେଣ୍ଟ ସରକାର ହେବ ଏବଂ ଭାରତବର୍ଷରେ ନରେନ୍ଦ୍ର ମୋଦି ସରକାର ଭାଙ୍ଗିଯିବ। ଏଭଳି ଆଶାଟେ, ଭବିଷ୍ୟ ବାଣୀଟାକୁ ଆଶା କରିକି ରହିଛନ୍ତି ରାଜନୈତିକ ପର୍ଯ୍ୟବେକ୍ଷକମାନଙ୍କ। ଯେଉଁ ଭବିଷ୍ୟବାଣୀ କିଛି ଅଛି, କିଛି ଭବିଷ୍ୟବାଣୀ କରିଛନ୍ତି ସରକାର ବହୁତ କମ୍ ଦିନ, ୟାକୁ ଭରସା କରିକି କଂଗ୍ରେସ ପାର୍ଟି ନିଜର ସହଯୋଗୀମାନଙ୍କୁ ବୃଦ୍ଧି କରିବାରେ ଲାଗିଛି। ଏପଟେ ନବୀନ ବାବୁ ନିଜର ଗୃହ ଘରକୁ ସମ୍ଭାଳିବା ପାଇଁ ଯାଇକରି ବର୍ତ୍ତମାନ ଗୋଟେ ବଡ଼ ଗଛର ଆଶ୍ରୟ ନେବା ପାଇଁ ଚେଷ୍ଟା କରୁଛନ୍ତି। ତାଙ୍କ ଆଗରେ ବର୍ତ୍ତମାନ ଇଣ୍ଡିଆ ମେଣ୍ଟ କଂଗ୍ରେସ ନେତୃତ୍ୱ ଗୋଟେ ବଡ଼ ବୃକ୍ଷ। କାରଣ ଯଦି ତାଙ୍କର 24 ବର୍ଷର ଶାସନକୁ ଆପଣ ଦେଖିବେ, ସେ ନିଜେ କିଛି କରନ୍ତିନି, କାହାରି ଆଶ୍ରୟ କରନ୍ତି। ପ୍ରଥମେ ଏଠି ଦଳରେ ପ୍ୟାରୀ ବାବୁ, ବିଜୟ ବାବୁ ଏମିତି କିଛି ଦିନ ଥିଲେ, ତାପରେ ପାଣ୍ଡିଆନ ବାବୁ ଧରାଶାୟୀ କରିଦେଲେ ଏବଂ କେନ୍ଦ୍ର ଯିଏ ସରକାର ରହିଲା ତାଙ୍କୁ ସେ ପୂର୍ଣ୍ଣ ସମର୍ଥନ ଜଣାଉଥିଲେ। କଂଗ୍ରେସ ସମୟରେ କଂଗ୍ରେସକୁ, ଭାରତୀୟ ଜନତା ପାର୍ଟି ସମୟରେ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରୁଥିଲେ ଏବଂ ଅଙ୍ଗାଅଙ୍ଗୀ ଭାବରେ ଗୋଟିଏ ନିଷ୍ପତ୍ତି ନେଉଥିଲେ। ତ ବର୍ତ୍ତମାନ ପାଣିପାଗ ବଦଳିଛି, କ୍ଷମତା ତାଙ୍କ ପାଖରୁ ପଳେଇ ଯାଇଛି। ତାଙ୍କର ମୂଳ ପ୍ରତିଦ୍ୱନ୍ଦ୍ୱୀ ଏବେ ହେଉଛନ୍ତି ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟି କ୍ଷମତାରେ ବସିଥିଲେ ତ ସେ ଯାହା ବିଚଳିତ ହେଉଥିଲେ, କିନ୍ତୁ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ବିଜୁ ଜନତା ଦଳକୁ ମୂଳପୋଛ କରିବା ପାଇଁ ସବୁ ପ୍ରକାର ଷଡ଼ଯନ୍ତ୍ର ବ୍ୟବସ୍ଥା କରୁଛି, ଯାହା ପାଇଁ ଅତିଷ୍ଠ ହୋଇଛନ୍ତି ନବୀନ ବାବୁ। ତାଙ୍କର ଚିରାଚରିତ ଧୀର ସ୍ଥିର ଢଙ୍ଗ, ଯେମିତି ଧଳା ବଗ ଧଳା ରଙ୍ଗ ଧୀରିକି ବସିଥାଏ ଏବଂ ମାଛ ଯେତେବେଳେ ଟୁକି ଖାଇଦେଏ, ସେଇ ଯେଉଁ ତାଙ୍କର ଚରିତ୍ର ନବୀନ ବାବୁଙ୍କର ଥିଲା ମାଛଖିଆ ଚରିତ୍ର, ବିରାଡ଼ି ବୈଷ୍ଣବ ଚରିତ୍ର, ତାର ପରିବର୍ତ୍ତନ କରିଛି ଏବଂ ନିଜର ପ୍ରକୃତିକୁ ପ୍ରକୃତ ପ୍ରକୃତିରେ ସେ ଦେଖାଇଛନ୍ତି ଏବଂ ବର୍ତ୍ତମାନ ଏଗ୍ରେସିଭ୍ ହେଇଛନ୍ତି। ଛୋଟ ଛୋଟ କଥାରେ ଭାରତୀୟ ଜନତା ପାର୍ଟିକୁ ଆକ୍ରମଣ କରୁଛନ୍ତି। ତ ଏହାରି ଭିତରେ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କର ବିଜୁ ଜନତା ଦଳର ଶିରିପା ବାନ୍ଧିବା ପାଇଁ ନିଜର ପୁତୁରା ପ୍ରେମ ପଟ୍ଟନାୟକଙ୍କର ପୁଅ ଅରୁଣ ପଟ୍ଟନାୟକଙ୍କୁ ହସ୍ତାନ୍ତର କରିବେ, ଏଭଳି ରାସ୍ତାଟେ ମଧ୍ୟ ତିଆରି କରିସାରିଛନ୍ତି। ବହୁତ ଶୀଘ୍ର ବବି ଏବଂ ପାଣ୍ଡିଆନ ଏ ଦୁଇ ଜଣ ସଂଗଠନରେ ରହିବେ, ସାଙ୍ଗଠନିକ କାମ ରାଜ୍ୟସ୍ତରରେ ତୁଲେଇବେ। ଚଳିତ ଥର ଯଦି ସରକାରକୁ ଆସିଲା କୌଣସି ବାଟେ, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ ଏବଂ ଅରୁଣ ପଟ୍ଟନାୟକ ବିଜୁ ଜନତା ଦଳର ମାଲିକ ହେବେ। ଯେଉଁ ବିଜେଡି ପ୍ରାଇଭେଟ ଲିମିଟେଡ଼ ଅଛି, ଏ ଲିମିଟେଡ଼ରେ MD ପଦରେ ପଦାସୀନ ହେବେ ଅରୁଣ ପଟ୍ଟନାୟକ। ଏଭଳି ଗୋଟେ ବ୍ୟବସ୍ଥା ଚାଲିଛି। ତ ଶୁଣାଯାଉଛି ଆଗାମୀ କିଛି ଦିନ ଭିତରେ ବବି ଦାସ ଏବଂ ଭି.କେ. ପାଣ୍ଡିଆନ ଏବଂ ଆଉ କିଛି ସିନିୟର ଲୋକ ଦିଲ୍ଲୀ ଯିବେ, ଅରୁଣ ପଟ୍ଟନାୟକଙ୍କୁ ନେଇକରି ରାହୁଲ ଗାନ୍ଧୀଙ୍କ ସାଙ୍ଗରେ ମିଶିବେ। ସେଠି ଗୋଟେ ଆଲୋଚନା ହେବ ଉଭୟଙ୍କ ସ୍ଥିତି ବିଷୟରେ। ବିଜୁ ଜନତା ଦଳ କଂଗ୍ରେସ ସହ ମିଶିଯିବ କି ମେଣ୍ଟ କରିବ, ସେଠି ସିଦ୍ଧାନ୍ତ ହେବ। ଏବଂ ସର୍ବୋପରି ସେଠି ଆଲୋଚନା ସରିଲା ପରେ ରାହୁଲ ଗାନ୍ଧୀ ସିଧାସଳଖ ନବୀନ ନିବାସକୁ ଆସିବେ, ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଶେଷ ଟଚ୍ ଦେବେ, ମେଣ୍ଟ ହେବ ନା ବିଜୁ ଜନତା ଦଳ କଂଗ୍ରେସରେ ମିଶିଯିବ, ଏ ବିଷୟରେ ଆଲୋଚନା ହେବ। ଏବଂ ହେଲେ ସର୍ବପୁରାତନ ଦଳ ଯେଉଁ ଓଡ଼ିଶାର ଦୁର୍ଭିକ୍ଷ ପଡ଼ିଯାଇଛି, ତାଙ୍କର ଲାଭ ହେବ ଏବଂ ଯେ NDA ସରକାର ଭାଙ୍ଗିଯିବ, ଇଣ୍ଡିଆ ମେଣ୍ଟ ହେବ, ବିଜୁ ଜନତା ଦଳ ତାଙ୍କ ସାଙ୍ଗରେ ସାମିଲ ହେବ, ହେଲେ ବିଜୁ ଜନତା ଦଳ ଯେଉଁ ଅବକ୍ଷୟ ହେଉଛି, ଗୋଷ୍ଠୀବାଦ ହେଉଛି, କିଛି ମାତ୍ରାରେ ପ୍ରଶମିତ ହୋଇପାରିବ। ଏଭଳି ଚିନ୍ତାଟା ବିଜୁ ଜନତା ଦଳର ମ୍ୟାନେଜିଂ ଡିରେକ୍ଟର, ମ୍ୟାନେଜର, ସୁପରଭାଇଜର ମାନେ ଭାବୁଛନ୍ତି। ତ ଏଠି କଥା ହେଉଛି, ଯଦି ଏମିତି ହୁଏ ତାହେଲେ କ୍ଷତି କାହାର, ଲାଭ କାହାର ହେବ? ଯେଉଁ ଦଳ କଂଗ୍ରେସ ସହ, ବିଜୁ ଜନତା ଦଳ କଂଗ୍ରେସ ବିରୁଦ୍ଧରେ ଗଠନ ହେଇଥିଲା, ସେ ବର୍ତ୍ତମାନ ତାଙ୍କର ଓପନ୍ ମଞ୍ଚରେ, ଖୋଲା ମଞ୍ଚରେ ତାଙ୍କର ବିଧାୟକ କହୁଛନ୍ତି କଂଗ୍ରେସ ଦଳରୁ ଆମେ ବିଧାୟକ ଆଣି ମୁଖ୍ୟମନ୍ତ୍ରୀ ନବୀନ ବାବୁ ହେବେ। ଏବଂ ଏଇ ଯେଉଁ ଭିତରେ ଚାଲିଛି ବ୍ୟବସ୍ଥା, ସୋନିଆ ଗାନ୍ଧୀଙ୍କର ନବୀନ ବାବୁଙ୍କ ସାଙ୍ଗରେ କଥୋପକଥନ ଓଭର ଫୋନ୍, ରାହୁଲ ଗାନ୍ଧୀ ଆସିବା ଏବଂ ଅରୁଣ ପଟ୍ଟନାୟକଙ୍କୁ ଏଠିକି ଆଣିବା, ଦିଲ୍ଲୀ ଯାଇକି ତାଙ୍କ ସାଙ୍ଗେ ଡିସ୍କସନ୍ କରିବା, ଏଇ ଯେଉଁ ଯଦି ଏହା ସତ ହେଇଥାଏ, ତାହେଲେ ବିଜୁ ଜନତା ଦଳର ଅବସ୍ଥା କ'ଣ ହେବ?
କାରଣ ନବୀନ ବାବୁ ନିଃସନ୍ଦେହ ଏବେ ବି ନବୀନ ବାବୁଙ୍କର ଲୋକପ୍ରିୟତା ଅଛି। ଏ ଲୋକପ୍ରିୟତା କେତେ ଦିନ, ଏ ଯେଉଁ ନବୀନ ବାବୁଙ୍କ ଲୋକପ୍ରିୟତା କେତେ ଦିନ ଚାଲିବ? ତାଙ୍କର ଯେଉଁ ଆଟିଚ୍ୟୁଡ଼୍, ତାଙ୍କର ଯେଉଁ କଥାବାର୍ତ୍ତା, ତାଙ୍କ 24 ବର୍ଷ ଶାସନ କଳଙ୍କିତ ଇତିହାସ ପାଲଟି ଯାଇଛି। ତ ଏଇ ଯେଉଁ ଗୋଟେ ନକଲି ଲୋକ ସମର୍ଥନକୁ ଯେମିତି କ୍ରିଏଟ୍ କରାଯାଇଥିଲା, ତାର ଅବକ୍ଷୟ ହେଇଛି, ସେ ପାହାଡ଼ ଭାଙ୍ଗୁଛି। ତ ଅରୁଣ ପଟ୍ଟନାୟକ କେତେ ଦୂରକୁ ରିକଭରି କରିପାରିବେ? ଅରୁଣ ପଟ୍ଟନାୟକ ଓଡ଼ିଶାର ଲୋକମାନଙ୍କ ଦ୍ୱାରା କେତେ ଦୂର ଗ୍ରହଣୀୟ ହେବ? ଏବଂ ସବୁଠୁ ବଡ଼ ଜିନିଷ ହେଉଛି, ଓଡ଼ିଶା ମାଟିରେ ଯେଉଁ କଂଗ୍ରେସ ଯେଉଁ ଶାସନ କରୁଥିଲା, ତା ବିରୁଦ୍ଧରେ ଏପର୍ଯ୍ୟନ୍ତ ଲୋକମତ ଅଛି ଏବଂ କଂଗ୍ରେସ ସାଙ୍ଗରେ ମେଣ୍ଟ କଲେ ବିଜୁ ଜନତା ଦଳ ଲାଭ ହେବ ନା କ୍ଷତି ହେବ? ସମୟ ତ କହିବ ଲାଭ ହେବ କି କ୍ଷତି ହେବ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ବିଜୁ ଜନତା ଦଳ ଭାବୁଛି, ଯଦି କଂଗ୍ରେସ ସାଙ୍ଗେ ଆମେ ମେଣ୍ଟ କରୁ, ତାହେଲେ ତାଙ୍କ ଦଳ ସୁରକ୍ଷିତ ହୋଇକି ରହିଯିବ, ଆଉ କେହି ଯିବେ ନାହିଁ। କାରଣ ଧାରଣା ସୃଷ୍ଟି ହେବ ଯେ ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ସରକାର ଭାଙ୍ଗି ଯାଉଛି, ଇଣ୍ଡି ମେଣ୍ଟର ଆସୁଛନ୍ତି ଏବଂ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେଉଛନ୍ତି ଏବଂ ହେଲେ ଆମେ ଓଡ଼ିଶାରେ ଆମର ଯଦି 65ଟା MLA ଥିବେ, ଆଉ 9ଟି MLA ଆମେ ଆରାମରେ ଭାରତୀୟ ଜନତା ପାର୍ଟିରୁ ଖସେଇକି ଆଣିପାରିବୁ ଏବଂ ନବୀନ ବାବୁଙ୍କୁ ମୁଖ୍ୟମନ୍ତ୍ରୀ କରିପାରିବୁ। ଏଇଭଳି ବାର୍ତ୍ତାଟେ ଦେବା ପାଇଁ, ଏଇଭଳି ବ୍ୟବସ୍ଥାଟେ କରିବା ପାଇଁ, କରିବାରେ ସକ୍ସେସ୍ ହେଲେ ବିଜୁ ଜନତା ଦଳ, ନବୀନ ବାବୁ ଭାବୁଛନ୍ତି ତାଙ୍କ ଦଳଟା ଆଉ ଭାଙ୍ଗିବ ନାହିଁ, କେହି ଭାରତୀୟ ଜନତା ପାର୍ଟିକି ଯିବେ ନାହିଁ କିମ୍ବା ବିଜୁ ଜନତା ଦଳ କେହି ଛାଡ଼ିବେ ନାହିଁ। ସେ ଯାହା ବି ହେଉ, କଂଗ୍ରେସ ସହ ଯଦି ବିଜୁ ଜନତା ଦଳ ସାମିଲ ହେଲା, ତାହେଲେ ଯାହା ବି ଟିକେ ଟିକେ ବିଜୁ ଜନତା ଦଳର ଉଧେଇବାର, କଞ୍ଚେଇବାର, ଗଛ କଞ୍ଚେଇବାର ଗୋଟେ ଆଶା କରାଯାଉଥିଲା, ସେ ସମ୍ପୂର୍ଣ୍ଣ ଭାବରେ ମୃତ୍ୟୁପ୍ରାୟ ହେବ ଏବଂ କଂଗ୍ରେସ ମରିବ, ବିଜୁ ଜନତା ଦଳ ବି ଶେଷ ହେବ। ପୁନର୍ବାର ଭାରତୀୟ ଜନତା ପାର୍ଟି ଯଦି ସଂଗଠିତ ହେବ, ଗୋଟିଏ ନେତୃତ୍ୱରେ ଚାଲିବ, ଗୋଷ୍ଠୀ ବିବାଦ ନ ରହିବ ଏବଂ ବିଜୁ ଜନତା ଦଳରୁ ଯାଉଥିବା ନେତାମାନଙ୍କୁ ପ୍ରକୃତରେ ଥଇଥାନ କରିକି ହୃଦୟ ସହକାରେ ସ୍ୱୀକାର କରିବେ, ତାହେଲେ ଆସନ୍ତା 25 ବର୍ଷ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାର ହେବ, ଏଥିରେ ସନ୍ଦେହ କରିବାର ଅବକାଶ ନାହିଁ। ନମସ୍କାର।